ହାଏ, ହ୍ୟାଲୋ, ମୁଇଁ ପି ଚନ୍ଦ୍ର, ଓଡ଼ିଶା ଭାଇବ୍ରୁ। ମୋର୍ ବଡ଼ ଗୁରୁଜନମାନଙ୍କୁ ଜୁହାର, ମୋର୍ ସାନ ଭାଇ ବହେନମାନଙ୍କୁ ମୋର୍ ସ୍ନେହ। ଆଜି ଆମେ ଜାନମା ଲୋକ ମହୋତ୍ସବ କାଣା ଏ, ମହୋତ୍ସବ ବେଲେ କାଣା, ଲୋକ ମହୋତ୍ସବ ବେଲେ କାଣା ଏ, ଯେନ୍ଟାକି ଡିଷ୍ଟ୍ରିକ୍ଟ ମାନଙ୍କୁ ହଉଛେ। ତ ଏଥିର ଭିତରେ ମୁଇଁ କିଛି ଇନଫର୍ମେସନ୍ ଦେବାର୍ ଲାଗି ଯାଉଛେ, ଯେନ୍ଟାକି ଲୋକ ମହୋତ୍ସବ କି ଆମେ ଜାଣୁଛୁ। ତ ଲୋକ ମହୋତ୍ସବ କାଣା ଏ? ମୁଁ ତ ଇନୁ ଆମେ କହି ରଖୁଛେ ଯେ ଲୋକ ମହୋତ୍ସବ କହିଲେ ଯଦି ଆମର ଓଡ଼ିଶାର ସଂସ୍କୃତିକେ ଚିତ୍ରାଙ୍କନ କଲେ ପ୍ରଥମେ ଯାହା ମନକେ ପଡ଼୍ସି, ସେ ହେଲା ଲୋକ ଉତ୍ସବ। ଗାଁର ମାଟି, ଗାଁର ଜୀବନ ଓ ପରମ୍ପରାକୁ ଏକ ମଞ୍ଚରେ ଆଣିଥିସି, ତାହାକେ କହେସନ୍ ଉତ୍ସବ। ଲୋକ ଉତ୍ସବ ହେଉଛି ଲୋକ କଳା, ଲୋକନୃତ୍ୟ, ଲୋକସଙ୍ଗୀତ, ସ୍ଥାନୀୟ ହସ୍ତଶିଳ୍ପୀ ଓ ପରମ୍ପରାକୁ ଉଜାଗର କରୁଥିବା ଏକ ସାମ୍ବାଦିକ ଉତ୍ସବ। ଲୋକ ଉତ୍ସବ କେବେ ଆରମ୍ଭ ହେଲା? ଲୋକକଳା ଓ ଲୋକ ପରମ୍ପରା ପ୍ରାଚୀନ କାଳରୁ ଚାଲି ଆସୁଥିବା ସତ୍ୟ, କିନ୍ତୁ ଲୋକ ଉତ୍ସବ ନାମରେ ଆଧୁନିକ ଭାବରେ ଉତ୍ସବ ପାଳନ 1970ରୁ 1980 ଦଶକ ପରେ ଆରମ୍ଭ ହେଲା। ସାଂସ୍କୃତିକ ବିଭାଗ, ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ କଳା ସମିତିମାନେ ଏହାକୁ ମଞ୍ଚ ଦେବା ପାଇଁ ଉଦ୍ୟମ କଲେ, ଆରମ୍ଭ କଲେ। ଲୋକ ଉତ୍ସବର ଆୟୋଜକ କିଏ? ଆଜି ଲୋକ ଉତ୍ସବ ସରକାରୀ ଓ ବେସରକାରୀ ଉଭୟ ସଂଗଠନ ଦ୍ୱାରା ଆୟୋଜିତ ହୋଇଛି। ସାଂସ୍କୃତିକ ବିଭାଗ, ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ଯୁବ କ୍ଲବ ଓ କଳାମଣ୍ଡଳ, ଗ୍ରାମ ସମିତି, NGO, କଳା ସଂସ୍ଥାମାନେ ସମସ୍ତେ ମିଶି ଏହି ଉତ୍ସବକୁ ସଫଳ କରସନ୍। ଲୋକ ଉତ୍ସବରେ କାଣା ଥିସି? ଲୋକ ଉତ୍ସବରେ ଲୋକନୃତ୍ୟ, ଲୋକସଙ୍ଗୀତ, ହସ୍ତଶିଳ୍ପୀ, ଆଞ୍ଚଳିକ ଖାଦ୍ୟ, ଚିତ୍ର, ସାଂସ୍କୃତିକ ପ୍ରତିଯୋଗିତା, ଲୋକ ଥିଏଟର, ଏସବୁ ଜିନିଷ ଥିସି। ଇ ଲୋକ ମହୋତ୍ସବର ଉପକାରଟା କାଣା ହେଇପାରସି? ଲୋକ ଉତ୍ସବରେ ସାମାନ୍ୟ ମନୋରଞ୍ଜନ ନୁହେଁସି, ଏହାର ଗୁରୁତ୍ୱ ଅଧିକ। ଲୋକ ସାଂସ୍କୃତିକ ସୁରକ୍ଷା, ସ୍ଥାନୀୟ କଳାକାରକୁ ଆର୍ଥିକ ସହାୟତା, ଯୁବପିଢ଼ିର ସଂସ୍କୃତି ପ୍ରତି ଆସକ୍ତି, ପର୍ଯ୍ୟଟନ ବିକାଶ, ସାମାଜିକ ଏକତା ଓ ସମବାୟ ସୃଷ୍ଟି। ଏହା ଉତ୍ସବ ଗ୍ରାମୀଣ ଅର୍ଥନୀତିକୁ ମଧ୍ୟ ସବଳ କରସି। ଲୋକ ଉତ୍ସବ ହେଉଛି ଆମ ପରମ୍ପରା ଆତ୍ମା। ଲୋକ ଜୀବନ, କଳା, ସଙ୍ଗୀତ, ସାଂସ୍କୃତିକକୁ ଏହା ସମ୍ବଳ ଓ ମଞ୍ଚ ଦେଇଥାଏ। ଆପଣମାନେ ଯଦି ଆମର ଲୋକ ସଂସ୍କୃତିକୁ ଭଲ ପାଏସନ୍, ନିଶ୍ଚୟ ଥରେ ଲୋକ ଉତ୍ସବକି ବୁଲି ଆସୁନ୍। এই ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବେ। ଫେର୍ ଗୋଟେ ଦେଖା ଆମା ନେକ୍ସଟ ଭିଡ଼ିଓରେ। Bye bye.